ଆଜିର ବିଷୟ ହେଉଛି ଧର୍ମ ଆଉ ପ୍ରବର୍ତ୍ତକ। ସାଧାରଣ ଭାବରେ ଦେଖିବାକୁ ଗଲେ ଆମ ଭାରତରେ ଅନେକ ପ୍ରକାରର ଧର୍ମ ରହିଅଛି, କିନ୍ତୁ ଆପଣମାନେ ଏମାନଙ୍କ ମଧ୍ୟରୁ କେତୋଟି ଧର୍ମର ନାମ ଜାଣିଥିବେ, ମାତ୍ର ସେହି ଧର୍ମମାନଙ୍କର ପ୍ରବର୍ତ୍ତକ କିଏ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ଧର୍ମର ପ୍ରବର୍ତ୍ତକ କିଏ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଦେଖିବା ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଆମର ଶଙ୍କରାଚାର୍ଯ୍ୟ ହେଲା। ତାପରେ ଆମେ ଦେଖିବା ଇସଲାମ ଧର୍ମ। ଇସଲାମ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହମ୍ମଦ। ତାପରେ ଆମେ ଦେଖିବା ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାପରେ ଆମେ ଦେଖିବା ଶିଖ ଧର୍ମ। ଶିଖ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୁରୁ ନାନକ। ତାପରେ ଆମେ ଦେଖିବା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୌତମ ବୁଦ୍ଧ। ତାପରେ ଆମେ ଦେଖିବା ଜୈନ ଧର୍ମ। ଜୈନ ଧର୍ମ ହେଉଛି ତାର ପ୍ରବର୍ତ୍ତକ ହେଉଛନ୍ତି ମହାବୀର। ତାପରେ ଆମେ ଦେଖିବା ବୈଷ୍ଣବ ଧର୍ମ। ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଶ୍ରୀ ଚୈତନ୍ୟ। ତାପରେ ଆମେ ଦେଖିବା ମହିମା ଧର୍ମ। ମହିମା ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହିମା ଗୋସ୍ୱାମୀ। ତାପରେ ଆମେ ଦେଖିବା ଜୋରାଷ୍ଟର ଧର୍ମ। ଜୋରାଷ୍ଟର ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଜୋରାଷ୍ଟର, ବା ତା ନାଁ ଅନୁସାରେ ଏଇଟା ହେଇଥିଲା। ତାପରେ ଦେଖିବା କନଫୁସିୟସ୍। କନଫୁସିୟସ୍ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି କନଫୁସିୟସ୍। ଏଇଟା କନଫୁସିୟସ୍ ନାମ ଅନୁସାରେ ହେଇଥିଲା। ତ ଏଇଭଳି ଭିଡ଼ିଓ ପାଇବା ପାଇଁ, ଆମର ନୂଆ ନୂଆ ଶିକ୍ଷା ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।